ନା ଦେଖିପାରୁଥିବେ, ଆମେ ଗଲୁ ନାହିଁ। ଗରମ ଗରମ ଭାତ। ସିଏ କହୁଛି ବାପା ମୋର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ବର୍ତ୍ତମାନ 7:30 ଟାଇମ୍ ହେଇଗଲାଣି। ତା ବୋଉ ଉଠିକି ପଡ଼ିଲାଣି। ଏବେ ପୁଅ ଏବେ ଉଠୁଛି ଆଉ ଝିଅ ଉଠିକି ବ୍ରସ୍ କରିକି ଏବେ ମୁହଁ ଧୋଇକି ଆଉଛି। ଝିଅ, କହିଦେ ଟିକେ ହ୍ୟାଲୋ।
Good morning.
ତୁ ଟିକେ କହିଦେ ପୁଅ।
Good morning.
ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଆପଣ ଦେଖିପାରୁଥିବେ, ଆଜି ଟିକେ ଦେହ ଭଲ ଅଛି, ସେଥିପାଇଁ ଝାଡ଼ୁ ପୋଛା ଚାଲିଛି। ମୋ ପୁଅ ଖାଲି ମୋତେ ମାରିବ କହୁଛି। ରାଗି ଯାଉଛୁ। ବାହାରକୁ ଯା ପୁଅ, ବାହାରକୁ ଯା। ନା ଦେଖିପାରୁଥିବେ, ମୋ ପୁଅ ବ୍ରସ୍ କରି କରି ଡ୍ୟାନ୍ସ କରୁଛି। ହଁ, ଷ୍ଟାଇଲରେ ଟିକେ। ଇଆଡ଼େ ଦେଖି ଦେଖି। ଟୋପି କିଏ ଆଣିଦେଇଛି? ହଁ।
ବାପା।
ଆଉ ବନ୍ଧୁକ?
ବାପା।
ସବୁ ବାପା ଆଣିଦେଇଛି। ତୋର ବୋଉ?
ବୋଉ ମେଡିକାଲ ଯାଇଥିଲା, ଇଞ୍ଜେକ୍ସନ ଖାଇକି ଆଇଥିଲା।
ଇଞ୍ଜେକ୍ସନ୍ ଖାଇକି ଆଇଲା? ତୁ ଦେଖିଲୁ? ହୁଁ। କି ନାଚ!
No, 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 no.
ଏଟା ହାପି ଟେଣ୍ଟ, ହାପି ଟେଣ୍ଟ ଖାଇବୁ ଆଉ ଲବର ଚକୋଲେଟ।
ନାଇଁ, ବୋଉ ମନା କରିଦେବ।
ହଜମୋଲା ଗୋଟେ ନେଇଯା, ଖାଉଥିବୁ ଗୋଟେ ଗୋଟେ।
ନାଇଁ।
ହଜମୋଲା ନାଇଁ?
ତରକାରୀଟା ଅଲଗା ଦେଇଦେବ।
କୋଉଟା କି? ଓ, ଏଇଟା।
ହୁଁ।
ମୁଁ ଏଇଟା ବୋଲି।
କ'ଣ ଖାଇବୁ ପୁଅ? ସିଏ ତ ଖାଏ ଖେଳଣା ଆଉ।
ଖେଳନା ଭାଙ୍ଗି ଯାଉ।
ଆଁ?
ଭଲ ହବ ସୁନା କୁରକୁରି।
ବର୍ତ୍ତମାନ ଏବେ ଦୋକାନକୁ ଯାଇଥିଲୁ ଆମ ବାପ ଝିଅ। ଆମର ମୁଢ଼ି ଆଉ ଝାଡ଼ୁ ଗୋଟେ ଆଣିବାର ଥିଲା। ଝିଅ କ'ଣ କ'ଣ ଧରିଛି? ଏଇଟା କୋଉ ଚକୋଲେଟ୍?
ହାଜମୋଲା, ତାପରେ ବରା, ଆଳୁଚପ, ଗୁଲଗୁଲା ଆଉ କିଛି।
ଇଆଡ଼େ ଦେଖ। ପୁଅ କୁଆଡ଼େ ଗଲା?
ପୁଅ କାନ୍ଦୁଛି।
କାନ୍ଦି କାନ୍ଦି ପଳେଇଲା।
ପଳେଇଲା।
ହୁଁ।
ନାଇଁ।
ଏଇଟା ଖାଇଦିଅ, ତାପରେ
ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଟିଫିନ୍ ଆରମ୍ଭ ହେଇଗଲା। ପୁଅ, କେମିତି ଲାଗୁଛି? କାନ୍ଦୁଥିଲା ଫେରେ ବଢ଼ିଆ। ଏଇଟା କ'ଣ ଧରିଛୁ? ଏଇଟା ତରକାରୀ।
ମୋର ଏଇଠି ମେଡିସିନ ଭିତରେ ଅଛି।
ରଖିଥା ଗୋଟେ ଖାଇବା, ମୁଁ ମେଡ଼ିସିନ ଖାଏ।
ହଉ, ମୁଁ ରଖିଦେବି। ସବୁ ବଡ଼ ଖାଇଦେଲେ।
ହଁ, ତୁ ଖା।
ବରା ଆଜି ଗୋଟେ ଇଆଡ଼େ ଅଛି ଲୁଚିକି। ଦେଖ।
ଖାଉ ଦେ ତାକୁ ବରା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ 9:30 ହେଲା। ପୁଅ ଯାଉଛି ଅଙ୍ଗନବାଡ଼ି, ହଷ୍ଟେଲ କହୁଛି। ଯାଅ ପୁଅ, ୟା ଟିକେ ଦେଖିଦେ।
ଟାଟା ଟାଟା ଟାଟା।
ନାଇଁ, ଟୋପି ଦେ ନା, ହଜେଇ ଦବ। ହଁ ପରା, ଯାଅ।
ଦୌଡ଼ି ଦୌଡ଼ି ଦୌଡ଼ି, ବନ୍ଧୁକ ଭାଙ୍ଗିଦେବେ।
ସାଙ୍ଗମାନେ, ମୋ ପୁଅ ଅଙ୍ଗନବାଡ଼ି ଯିବା ପାଇଁ ବହୁତ ଜିଦି, ଯିବି ନାହିଁ ବୋଲି ଭାବୁଥିଲା। ତା ବୋଉ ପିଟିଲା, ପିଟିଲା କି ଆମେ ଗଲୁ ନାହିଁ। ଦିଦି କହୁଛି ଛାଡ଼ିଯିବ ଦିଦି, ଦିଦି ଗଲେ ଛାଡ଼ିଯିବ, ଦିଦି ଛାଡ଼ୁନାହିଁ, ଜଗିକି ରହିବାକୁ ପଡ଼ୁଛି ନାଇଁ କି? ସେଥିପାଇଁ ପୁଅକୁ ଜବରଦସ୍ତ ବାଡ଼େଇଲା, ତା ଜେଜେମା ଛାଡ଼ି ଯାଇଛି। ଏବେ ଆମ ବାପ ଝିଅ ଅଛୁ। ଝିଅର ବି ସ୍କୁଲ ଯାଇନାହିଁ, କାରଣ ମୋତେ ଝିଅ ଟିକେ ବହୁତ ମାସ ହେଲାଣି ଦେଖିବାର ଥିଲା, ଦେଖିନଥିଲା, ମୁଁ ବି ଦେଖିନଥିଲି, ନାଇଁ କି ଝିଅ? ସେଥିପାଇଁ ମୁଁ ମନା କରିଥିଲି, ମୁଁ ଗଲେ ଯାଇ ଛାଡ଼ିଯିବି। ସେଥିପାଇଁ ଏବେ ତ ଦୀପାବଳି ଅଛି, ଦୀପାବଳି ପରେ ଯାଇ ମୁଁ ଛାଡ଼ିଯିବି। ବାପ ଝିଅ ଏବେ ମୋବାଇଲ ଦେଖୁଛୁ। ପୁଅକୁ ପଠେଇ ଦେଇଛୁ ଅଙ୍ଗନବାଡ଼ି। ମୋ ଝିଅକୁ ହଷ୍ଟେଲକୁ ଯାଇନଥିଲା, ମୁଁ ଯାଇଥିଲି କେରଳ, ପ୍ରାୟ 10 ମାସ ରହିଲି, ଏବେ ଯାଇ ଆସିଲି। ନାଇଁ ଝିଅ? ମୋ ଝିଅ।
Yes.
Yes. ତୁ ମୋତେ ଖୋଜୁଥିଲୁ?
ନାଇଁ।
ଖୋଜୁନଥିଲୁ? ପୁଅ ଖୋଜୁଥିଲା। ତୁ ବି କେମିତି କହୁଥିଲୁ, ବାପା କେବେ ନାଇଁ ଆଇବ, ବାପା କେବେ ଦେଖି ଆଇବ ବୋଲୁଥିଲୁ, ନାଇଁ କି? ହୁଁ, କେବେ ଯିବା ହଷ୍ଟେଲ?
ଯିବା।
କେବେ ଯିବା? ସାଙ୍ଗମାନେ, ପୁଅ ଯାଇଛି ଆମର ଅଙ୍ଗନବାଡ଼ି। ପୁଅ ଅଙ୍ଗନବାଡ଼ି ଗଲା ପରେ ଝିଅ ରୁମ୍ରେ ଅଛି। ମୁଁ ଆସିକି ରୋଷେଇ କରୁଛି, ଯେହେତୁ ତା ଦେହ ଖରାପ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କରୁଛି। ଯେହେତୁ ତାର ଦେହ ଖରାପ ଅଛି, କ'ଣ କରିବା ଆଜ୍ଞା, ନିଜେ ହିଁ ସବୁ କିଛି କରିବାକୁ ପଡ଼ୁଛି। ଆସିଲା ପ୍ରାୟ 15 ଦିନ ହେଲାଣି ତ ଜ୍ୱର ହେଉଛି, ମେଡ଼ିସିନ ଖାଉଛି। ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଭାତ ପୁରା ହଣ୍ଡେ ରାନ୍ଧି ଦେଇଛି, ଗରମ ଗରମ ଭାତ। ପୁଅ ଅଙ୍ଗନବାଡ଼ିରୁ ଆସିଲେ ଝିଅ ସମସ୍ତେ ଆମେ ଖାଇବୁ। ପୁଅ ତ ଖାଇକି ଆସୁଛି ପ୍ରାୟ ଟାଇମ୍ ଅଣ୍ଡା ଭାତ, ତଥାପି ଖାଉଛି ଘରେ।
ଗେମ୍।
ମାଇ ଗଡ୍, ଏତେ ମାର୍କେଟ ବି କିଛି କରାହେଇନି, ଯେହେତୁ ଦେହ ଖରାପ ଅଛି। ଏଇ ଟମାଟୋ ଆଳୁ ଯାହା ଥିଲା ଝୋଳ କରିଦେଇଛି। ମୋର ବି ମନ ଖରାପ।
କାହିଁକି?
କାହିଁକି ସିଆଡ଼ୁ ଆସିକି ରୋଷେଇ କରୁଛି, କାହିଁକି ପଚାରୁଛ? ଚାଲନ୍ତୁ, ଏଇଟା ସିଝିବା ପାଇଁ କିଛି ଟାଇମ୍ ଲାଗିବ। ପୁଅ ଆସିଲେ ଗାଧା ଫାଧା ତାକୁ କରିବା।
ମୁଁ ବାପାର ପୁଅ। ଯାବେ ମୁଁ ବାପାର ଝିଅ।
ଆଉ ଦିଦି? ଦିଦି?
ଦିଦି ମମିର ପୁଅ।
ହଁ।
ନାଇଁ ବେ।
ମମିର ପୁଅ ନା।
ଆଜି ରୋଷେଇ କିଏ କରିଥିଲା? ତୁ ତ ନଥିଲୁ।
ବାପା କରିଥିଲେ।
ବାପା କରିଥିଲା। ସାଙ୍ଗମାନେ, ବର୍ତ୍ତମାନ ଭାତ ଖାଇକି ଦେଖିପାରୁଥିବେ, ଆମେ ମୋ ପୁଅ ଝିଅ ମାଡ଼ ଗୋଡ଼ ଲାଗୁଛନ୍ତି। ସେ କହୁଛି ବାପା ମୋର, ସେ କହୁଛି ଝିଅ ମୋର। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି ଆଜିର ବ୍ଲଗ।
ଏତିକି ସଇଲା।
ଆଜିର ବ୍ଲଗ ଏତିକିରେ ଏଣ୍ଡ କରୁଛି। ମାଡ଼ ଗୋଡ଼ ଜୋର ଚାଲିଛନ୍ତି।
ଏ ଡବଲ ଡବଲ।
ବାପା, ଆଉ ଗୋଟେ ନେକ୍ସଟ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ।
Bye bye.
ଇଆଡ଼େ ମାଡ଼ ହଉନି, ବାଏ ବାଏ କରିଦେ ଟିକେ। ଇଆଡ଼େ ବାଏ ବାଏ କରିଦେ। ନମସ୍କାର, ବାଏ।
ନମସ୍କାର।